ତାଙ୍କୁ ପୂଜା କଲେ କୁମାରୀ ପାର୍ବତୀ ସିଏ ଭଲ ବରଟିଏ ମିଳିବ, ସୁରୁଖୁରୁରେ ବାହାଘର ହବ। ସ୍ୱୟଂବରରେ ତୁମକୁ ଭଲ ବରଟିଏ, ଯିଏ ଶିବଧନୁ ଭାଙ୍ଗିବେ ସିଏ ସତ୍ୟ ଶାନ୍ତି ଦୟା କ୍ଷମାର ପ୍ରତୀକ, ଉଦାର ଚିତ୍ତ ବିନୟ ସ୍ୱଭାବର ବରଟିଏ ମିଳିବ। ତେଣୁ ହେ ସୀତା, ଯା ଟିକେ ଆମ ପୁଷ୍ପ ବାଟିକାରେ ଥିବା ପାର୍ବତୀ ମନ୍ଦିରରେ ପାର୍ବତୀଙ୍କୁ ପୂଜା କରିକିରି ଆସ। ସୀତା ତାଙ୍କ ସଖୀମାନଙ୍କ ସାଙ୍ଗରେ, ସାଙ୍ଗମାନଙ୍କ ସାଙ୍ଗରେ ଆସିଛନ୍ତି ପାର୍ବତୀ ମାତାଙ୍କୁ ପୂଜା କରିବା ପାଇଁ। ଏପଟେ ଭଗବାନ ରାମଚନ୍ଦ୍ର ଆଉ ଲକ୍ଷ୍ମଣ ବିଶ୍ୱାମିତ୍ର ଗୁରୁଙ୍କୁ ପୂଜା କରିବା ପାଇଁ, ଫୁଲ ତୋଳିବା ପାଇଁ ଫୁଲ ବଗିଚାକୁ ଯାଇଛନ୍ତି। ବୁଝିପାରୁଛନ୍ତି କଥା? ଯେତେବେଳେ ଫୁଲ ବଗିଚାକୁ ଯାଇଛନ୍ତି, ଇଏ ସଖୀମାନେ, ଇଏ ପାର୍ବତୀ ମାତାଙ୍କୁ ଯାଇ ଆରାଧନା କରୁଛନ୍ତି। ସଖୀମାନେ ଦେଖିଦେଲେ ରାମ ଲକ୍ଷ୍ମଣଙ୍କର ସୁନ୍ଦରିଆ ରୂପକୁ। ତା ପୂର୍ବ ଦିନ ବି ଦେଖିଛନ୍ତି ରାଜ ଦାଣ୍ଡରେ, ଜନକପୁରୀର ରାଜଦାଣ୍ଡରେ ଦେଖିଛନ୍ତି। ତେବେ ସଜନ ବୃନ୍ଦ, ଯେତେବେଳେ ଦେଖିଦେଲେ, କହିଲେ, ଓହୋ, ଏଇ ଦି ଜଣ ରାଜପୁତ୍ର ତ କାଲି ରାଜଦାଣ୍ଡରେ ବୁଲୁଥିଲେ, ଏମାନେ ପୁଣି ଫୁଲ ତୋଳିବାକୁ ଆସିଛନ୍ତି ଚାଙ୍ଗୁଡ଼ା ଧରିକିରି। ଆହା, ହେ ପ୍ରଭୁ, ହେ ମାଲୋ ପାର୍ବତୀ, ହେ ପରମାତ୍ମା, ଆମ ରାଜକୁମାରୀ ସୀତାଙ୍କ ପାଇଁ ଏଇ ବରଟି ହେଲେ ହୁଅନ୍ତା। ବୁଝିପାରୁଛନ୍ତି କି? ଆଜିକାଲି ହେଲେ କହନ୍ତେ ମୁଁ ବାହା ହେଇ ପଡ଼ନ୍ତି କି ଏ ପିଲାକୁ। ଆଜିକାଲି କାହିଁମିତିଆ ଷଡ଼ଯନ୍ତ୍ର କରିଦେବେ, ବାହାଘର ଭାଙ୍ଗିଦେବେ। କିନ୍ତୁ ସେତେବେଳେ ସଖୀମାନେ କାହା ପାଇଁ ନିବେଦନ କରୁଛନ୍ତି ଭଗବାନଙ୍କୁ? ସୀତାଙ୍କ ପାଇଁ। ଏ ଆମ ଜାନକୀ, ଆମ ରାଜକୁମାରୀ କିଶୋରୀ ରତନ ସୀତା, ତାଙ୍କୁ ଭଲ ବରଟିଏ ମିଳିଯାଉ, ଏ ପିଲା ସହିତ ତାର ବାହାଘର ହେଇଯାଉ, ଏ ଯୁବକ ଭାରି ଦେଖିବାକୁ ସୁନ୍ଦର। କିନ୍ତୁ ରାମଙ୍କ ରୂପଟି ଏକା କଳା ଥିଲା, ହଁ କି ନାଇଁ? ଲକ୍ଷ୍ମଣ ସିନା ଗୋରା, ରାମଙ୍କ ରୂପ ହେଉଛି କଳା। ତେବେ କଳା ବରକୁ ପସନ୍ଦ କଲା ବାଲା ହେଉଛନ୍ତି ଜନକପୁରୀର ଲୋକମାନେ। ତେବେ ସିଏ ରୂପକୁ ଦେଖୁଥିଲେ ନା ଗୁଣକୁ ଦେଖୁଥିଲେ ଆଜ୍ଞା? ରୂପକୁ ନା ଗୁଣକୁ? ଗୁଣକୁ ଦେଖୁଥିଲେ। କିନ୍ତୁ ଆଜିକାଲି କ'ଣ କରୁଛନ୍ତି, ଖୋଜୁଛନ୍ତି ଆଜିକାଲି କ'ଣ ସବୁ? ପ୍ରଥମ ପ୍ରାୟୋରିଟି ହେଉଛି ରୂପ, ତାପରେ ଗୁଣ, ତାପରେ ନୁହେଁ ବିଲକୁଲ। ଆଉ ପ୍ରଥମେ ରୂପ, ତାପରେ ରୁପିଆ, ରୂପ ପରେ ରୁପିଆ, ମାନେ ଟଙ୍କା କେତେ ସେ ରୋଜଗାର କରୁଛି କେତେ। ତାପରେ ପାଠଟା ନ ପଢିଥିଲେ ବି ଚଳିବ, ଯଦି ବିଜନେସ ମ୍ୟାନ ହେଇଥିବ, ସପ୍ତମ ଅଷ୍ଟମ ପଢିଥିଲେ ବି, ଯଦି ଧନ ମେଞ୍ଚାଏ ଅଛି, ବହୁତ କିଛି ଅଛି। ବୁଝିପାରୁଛ ନା କଥା? ହଁ। ତା 3 ନମ୍ବରରେ ପାଠ ପଢାଟା ଖୋଜି, ପିଲାଟା କେତେ ପାଠ ପଢିଛି ଦେଖିବ ଟିକେ ପାଠ ପଢା। ତାପରେ କ'ଣ କରି ବଂଶ ବୁନିଆଦି ଖୋଜିବେ। କେହି କେହି ସମୁଦି ଖୋଜୁଛନ୍ତି, ମୁଁ ତ ସେକେଣ୍ଡ କ୍ଲାସ ଅଫିସର, ତା ବାପାଟା ବି ଗୋଟେ ସେକ୍ସନ ଅଫିସର ହେଇଥିବା କଥା ନାଇଁ କି? ଖାତିରି ମର୍ଯ୍ୟାଦା। ତେଣୁ ସଜନ ବୃନ୍ଦ, ବିଗତ ଯୁଗମାନଙ୍କରେ ଖୋଜୁଥିଲେ ଗୁଣ, ଘରୁଆ ଝିଅଟିଏ ହେଇଥିବା ଦରକାର, ସଣ୍ଠଣା ଶିଖିଥିବା ଦରକାର।